ଲୁଣା ନଦୀ ଉପରେ ଅସୁରକ୍ଷିତ ପୋଲ, ବ୍ରିଜ୍କୁ ସାହା ଅସ୍ଥାୟୀ ବାଉଁଶ ବାଡ଼। ଏ ହେଉଛି କଣାସ କରମଳା ମଠ ନିକଟ ଲୁଣା ନଦୀ ଉପରେ ଥିବା ବ୍ରିଜ୍ର ଅବସ୍ଥା। କଂକ୍ରିଟ ବାଡ଼ ଭାଙ୍ଗିଯାଇଛି। ବାଉଁଶକୁ ଦଉଡ଼ି ସାହାଯ୍ୟରେ ଭାଙ୍ଗି କରାଯାଇଛି ଅସ୍ଥାୟୀ ବାଡ଼। 40 ବର୍ଷର ଏ ପୁରୁଣା ବ୍ରିଜ୍ ସତ୍ୟବାଦୀରୁ ବ୍ରହ୍ମଗିରିର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ବ୍ରହ୍ମଗିରି ଏବଂ କଣାସର ହଜାର ହଜାର ଲୋକ ଏହା ଉପରେ ନିର୍ଭରଶୀଳ। କିନ୍ତୁ ବ୍ରିଜ୍ଟିକୁ ଦେଖିଲେ ଯିବାକୁ ଡର ଲାଗୁଛି। ବର୍ଷେ କି 2 ବର୍ଷ ନୁହେଁ, ୬ ବର୍ଷରୁ ଅଧିକ ସମୟ ହୋଇଗଲାଣି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ।
ଠିକାଦାର ଆଉ ଏଠି ପ୍ରଶାସନ ତାଙ୍କ ମଧୁଚନ୍ଦ୍ରିକାରେ ସବୁ ଚାଲିଛି। ଆଉ ତାଙ୍କର ସେ ଲେଟ୍ କରୁଛନ୍ତି, ତାଙ୍କର ସେ ବିଲ୍ ବଢ଼ୁଛି, ତାଙ୍କର ସେ ଫାଇଦା ପାଉଛନ୍ତି। ଆମେ ସାଧାରଣ ଲୋକ ଏଠି ହଇରାଣ ହେଉଛୁ।
ବାଉଁଶ ବାଡ଼ ହେଇ ଲୋକ ଯାଉଛନ୍ତି, ଲୋକ ଗାଡ଼ି ମାଡ଼ ହେଲେ ସେ ବାଉଁଶ ବାଡ଼ ରହିବ ନା ଲୋକ ରହିବେ ନା କିଏ ରହିବ? ସରକାରଙ୍କୁ କୁହନ୍ତୁ ଶୀଘ୍ର ପଦକ୍ଷେପ ନେଇକି ଶୀଘ୍ର କରିବେ।
ପୁରୁଣା ମରାମତି ହେଉନି, ନୂଆ ବ୍ରିଜ୍ କାମ ସରୁନି, ପୂର୍ତ୍ତ ବିଭାଗର ଖାମଖିଆଲ ମନୋଭାବ, ବିପଦରେ ସାଧାରଣ ଜନତାଙ୍କ ଜୀବନ। ଅନେକ ଯାତ୍ରୀ ନଦୀ ଭିତରକୁ ପଡ଼ି ଆହତ ହେଲେଣି। ଅନେକ ଗାଈଗୋରୁଙ୍କର ବ୍ରିଜ୍ରୁ ପଡ଼ି ମୃତ୍ୟୁ ହୋଇଛି। କିନ୍ତୁ ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁନି। ଅନ୍ୟପଟେ ଏହାରି ପାଖରେ ଆଉ ଏକ ବ୍ରିଜ୍ କାମ ଦୀର୍ଘ ୮ ବର୍ଷ ହେଲା ଚାଲିଛି, ଯାହା ସରିବାର ବି ନାଁ ନେଉନି। ନିର୍ମାଣ ଦେଖି ଲାଗୁଛି କାମ ଶେଷ ହେବାକୁ ବର୍ଷ ବର୍ଷ ଲାଗିଯିବ।
ବାଉଁଶ ବାଡ଼ଟା ହେବା ହେଇଯିବ 8-9 ବର୍ଷ ପାଖାପାଖି। ସେଇ ଦେବାଲ ଇଏ ବାଡ଼ ଭାଗିଯିବା ପରେ ସେ ବାଉଁଶ ବାଡ଼ ହେଇକି ହଁ ବିପଦପୂର୍ଣ୍ଣ ହେଉଛି। ଗାଈ ଗୋରୁ ବି ଲୋକ ଗାଡ଼ି ଘୋଡ଼ା ଏମିତି ପଡ଼ିଯାଉଛି।
ବହୁତ ଗାଈ ଗୋରୁ ପିଲା ବି ସ୍କୁଲ ଯାଉଛନ୍ତି, ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି, ସେମାନେ ବି ପଡ଼ି ଯାଉଛନ୍ତି। ତାଙ୍କୁ ଆମେ ଏଇ ଦୋକାନୀ ଷ୍ଟାଫ୍ ସବୁ ଉଠେଇଛୁ, ଏଇ ବଜାରରେ ଦୋକାନୀ ମାନେ ସବୁ ଆମେ ଏଇଠୁ ଉଠେଇଛୁ।
କେବେ ଆରମ୍ଭ ହେବ ବ୍ରିଜ୍ ମରାମତି? ନୂଆ ପୋଲ କାମ ସରିବାକୁ ଆଉ କେତେ ବର୍ଷ? କ'ଣ କିଛି ବଡ଼ ଅଘଟଣକୁ ଅପେକ୍ଷା କରିଛି ପ୍ରଶାସନ? ତୁରନ୍ତ ବ୍ରିଜ୍ର ପୁନରୁଦ୍ଧାର ଦିଗରେ ଧ୍ୟାନ ଦେବା ସହିତ ନୂଆ ପୋଲ ନିର୍ମାଣ କାମ ସାରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।